ମନେ ପଡ଼ନ୍ତି ଦୁଇ ବୀରପୁତ୍ର। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱତନ୍ତ୍ରତାର ସଂଗ୍ରାମର ମହାନ ନେତା। ନିଜର ସାହସ, ଦୃଢ଼ ସଂକଳ୍ପ ଏବଂ ରଣନୀତି ପାଇଁ ସେ ବେଶ୍ ଜଣାଶୁଣା। ଭାରତର ସ୍ୱତନ୍ତ୍ରତାକୁ ନୂଆ ଦିଗ ଦେଖାଇଥିବା ଏହି ପରାକ୍ରମୀ ନେତାଙ୍କର ଆଜି 128ତମ ଜୟନ୍ତୀ। ନେତାଜୀଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ନେତାଜୀ ଜୟନ୍ତୀ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର। ତାଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପ୍ରସ୍ତୁତ ହୋଇ ରହିଛି। ସଂଗ୍ରହାଳୟର ଉଦ୍ୟାନ ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲରେ ପୂରି ଉଠିଛି। 12ଟି ଯାକ ଗ୍ୟାଲେରୀ, ନେତାଜୀଙ୍କ ପ୍ରତିମୂର୍ତ୍ତି, ମୁଖ୍ୟ ଫାଟକ ଏବଂ ଘୋଡ଼ାଶାଳ ସବୁକିଛି ଜୟନ୍ତୀ ପାଇଁ ସୁସଜ୍ଜିତ ହୋଇ ରହିଛି। କଟକର ବିଭିନ୍ନ ସାହି ଏବଂ ଅଞ୍ଚଳରୁ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ନେତାଜୀ ପ୍ରେମୀ ବାହାରି ଓଡ଼ିଆ ବଜାର ସଂଗ୍ରହାଳୟରେ ପହଞ୍ଚିଛନ୍ତି। ସେଠାରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ପ୍ରକୃତରେ 128ତମ ନେତାଜୀ ଜନ୍ମ ଜୟନ୍ତୀ, ପୁଣି କଟକ ମାଟିରେ ଏପରି ଜଣେ ମହାପୁରୁଷ, ଯାହାକି ଖାଲି ଦେଶ ନୁହଁ, ଗୋଟେ ପୃଥିବୀରେ ଯାହାଙ୍କର ସ୍ୱତନ୍ତ୍ର ପରିଚୟ ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାବରେ, ଯାହାଙ୍କର ଦର୍ଶନ ହେଉଛି ସମାଜବାଦୀ ଚିନ୍ତା ଚେତନାରେ। ଖାଲି ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଗୋଟେ ଦର୍ଶନ ଭିତରେ ସେ ଅଗ୍ରସର ହେଉଥିଲେ, ଦେଶକୁ ସ୍ୱାଧୀନତା କରିବା କି ସମାଜବାଦୀ ଚିନ୍ତା ଚେତନାରେ କରିବା। ଏଭଳି ଏକ ମହାନ ଲୋକ ଏ ମାଟିରେ ଜନ୍ମ। ଆମେ ସମସ୍ତେ କଟକବାସୀ, ଓଡ଼ିଶାବାସୀ ଗୌରବାନ୍ୱିତ ନେତାଜୀ ସୁଭାଷ ବୋଷଙ୍କର ଜନ୍ମପୀଠ। ସେଥିପାଇଁ ତାଙ୍କୁ ସ୍ମୃତିରେ ମହାନଗର ନିଗମ ପକ୍ଷରୁ ବହୁତ ଉଦ୍ୟମ ନିଆଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ଆଜି ନେତାଜୀଙ୍କ ଜନ୍ମ ଜୟନ୍ତୀ ଏବଂ ଅନେକ ନେତାଜୀ ପ୍ରେମୀ ଯୁବକ ଯୁବତୀଙ୍କ ସମାଗମ ଦେଖିବାକୁ ମିଳୁଛି ଓଡ଼ିଆ ବଜାରରେ। ଚିତ୍ର କ'ଣ ଆସୁଛି, କ'ଣ କାର୍ଯ୍ୟକ୍ରମ ଅଛି ଦେବାଶିଷ?
ଦେଖନ୍ତୁ ରାଧେଶ୍ୟାମ, ଶତାବ୍ଦୀର ଶ୍ରେଷ୍ଠ ଜନନାୟକ, ଆଜି ହେଉଛି ତାଙ୍କର 128ତମ ଜନ୍ମ ଜୟନ୍ତୀ। ତ ନିହାତି ଭାବରେ ଦେଖିବାକୁ ମିଳିଛି କି ଯେଉଁ ନେତାଜୀଙ୍କର ଯେଉଁ ଜନ୍ମସ୍ଥାନରେ ବେଶ ଚଳଚଞ୍ଚଳ ଆଜି ଦେଖିବାକୁ ମିଳିଛି କି ଅନେକ ରାଜନୈତିକ ନେତା ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ କିମ୍ବା ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଆସିଛନ୍ତି, ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ବର୍ତ୍ତମାନ ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ରହିଛି ଓଡ଼ିଆ ବଜାର ସ୍ଥିତ, ସେଇ ଜାଗାରେ ଆମେ ଉପସ୍ଥିତ ଅଛୁ। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ନିହାତି ଭାବରେ ଅନେକ ଛୋଟ ଛୁଆ ହୁଅନ୍ତୁ, ସ୍କୁଲର ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ, ରାଜନୈତିକ ନେତା ହୁଅନ୍ତୁ କିମ୍ବା ଅନେକ ଯେଉଁମାନେ ରହୁଛନ୍ତି ବୁଦ୍ଧିଜୀବୀ ହୁଅନ୍ତୁ, ଅନେକ ଲୋକମାନେ ଆସିଛନ୍ତି, ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ନିହାତି ଭାବରେ ମୁଁ ଆପଣଙ୍କୁ ଟିକେ କହି ରଖିବା ପାଇଁ ଚାହିଁବି, ଯାହା ଆମ ପାଖରେ ଅପଡେଟ୍ ଅଛି, 10ଟାରୁ 10ଟା 30 ସମୟରେ ମୁଖ୍ୟମନ୍ତ୍ରୀ ଏଠି ଆସିକି ପହଞ୍ଚିକି ଫ୍ଲାଗ ହୋଷ୍ଟିଂ କରିବାର ମଧ୍ୟ ଯାହା ବ୍ୟବସ୍ଥା ରହିଛି। ଏହା ସହିତ ଯିଏ ଉପମୁଖ୍ୟମନ୍ତ୍ରୀ ଏବଂ ଅନେକ ମନ୍ତ୍ରୀ ମଧ୍ୟ ଏଠିକି ଆସିବାର ମଧ୍ୟ ଯାହା ମଧ୍ୟ ବ୍ୟବସ୍ଥା ରହିଛି। ଏହା ସହିତ ଯାହା ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ରାଧେଶ୍ୟାମ, ଓଡ଼ିଶା ଲଳିତ କଳା ଯେଉଁ ଏକାଡେମୀ ପକ୍ଷରୁ 20ରୁ ଅଧିକ ଯେଉଁ ଚିତ୍ରଶିଳ୍ପୀ ଆଙ୍କିଛନ୍ତି ନେତାଜୀଙ୍କର ଭିନ୍ନ ଭିନ୍ନ ଫଟୋଚିତ୍ର ଏବଂ କିଏ ନେତାଜୀଙ୍କର ପିଲାଦିନର ଚିତ୍ର ଆଙ୍କିଛନ୍ତି ତ କିଏ ନେତାଜୀଙ୍କର ବୀରତ୍ୱର ଗାଥା ବଖାଣୁଛନ୍ତି। ନିହାତି ଭାବରେ ଚିତ୍ରଶିଳ୍ପୀମାନେ ବେଶ ଖୁସି ଅଛନ୍ତି। ତ ନିହାତି ଭାବରେ ଯେଉଁମାନେ ଛୋଟ ଛୋଟ ପିଲା ଆପଣ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ପିଲାମାନେ ନେତାଜୀଙ୍କର ବେଶରେ ଆସିଛନ୍ତି, ନେତାଜୀଙ୍କ ପାଖରେ ପହଞ୍ଚିକି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ତ ନିହାତି ଭାବରେ ବେଶ ଖୁସି ଅଛନ୍ତି। ନିହାତି ଭାବରେ ଆପଣ ଯେଉଁ ତାଜା ଚିତ୍ରରୁ ଅନୁମାନ କରିପାରୁଥିବେ, ନେତାଜୀ ଯେଉଁ ରହିଛି ସଂଗ୍ରହାଳୟ ଯେଉଁ ଓଡ଼ିଆ ବଜାର ସ୍ଥିତ, ତାକୁ ସମ୍ପୂର୍ଣ୍ଣ ରୂପରେ ସୁସଜ୍ଜିତ କରାଯାଇଛି। ଏପଟେ ମୁଁ ଟିକେ ମୋ ସହଯୋଗୀ କହିବି, ଯେଉଁ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯେଉଁ କହୁଥିଲି ଯେଉଁ ଚିତ୍ରକଳା, ତ ତାକୁ ଆମେ ଟିକେ ଚିତ୍ର ଆମେ ଆମ ଦର୍ଶକ ପାଖରେ ଦେଖେଇବା। ତ ଦେଖିପାରୁଥିବେ, ଇଏ ଯେଉଁ ନେତାଜୀ ସଂଗ୍ରହାଳୟ ଭିତରର ଆମେ ଚିତ୍ର ଦେଖାଉଛୁ। ତ 20ଟି ଚିତ୍ରଶିଳ୍ପୀ ଲଳିତ କଳା ଏକାଡେମୀ ପକ୍ଷରୁ ଯେଉଁ କରାଯାଇଛି, ଆପଣ ତାର ମଧ୍ୟ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ନେତାଜୀଙ୍କର ପିଲା ବେଳରୁ ଆରମ୍ଭ କରି ତାଙ୍କର ଯୁବ ଅବସ୍ଥା, କେବଳ ଯଦି କହିବା ତାଙ୍କର ବୀରତ୍ୱର ଗାଥା, ଏଇ ଯେଉଁ ସବୁ ଚିତ୍ରରେ ବଖଣା ଯାଇଛି। ତ ନିହାତି ଭାବରେ ଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଏ ପରିବେଶ କେତେ କହିପାରିବା କି କେତେ ଅନେକ ନେତାଜୀ ପ୍ରେମୀ ମଧ୍ୟ ସୃଷ୍ଟି ହେଇଛନ୍ତି ଏ ଜାଗାରେ।
ଅନେକ କିଛି ବାର୍ତ୍ତା ଦେଉଛି, କାରଣ ଇଏ ବୀରପୁତ୍ରଙ୍କୁ ବର୍ତ୍ତମାନ ଆଜି ସାରା ଦେଶ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଜି ତାଙ୍କ ଜନ୍ମ ଜୟନ୍ତୀ ପାଳୁଛି। ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ନେତା ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ବର୍ତ୍ତମାନ ସମସ୍ତ ଯୁବକ ଯୁବତୀ ସମସ୍ତେ ନେତାଜୀଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ। ଆଜି ଓଡ଼ିଆ ବଜାର ଏଭଳି ଚଳଚଞ୍ଚଳ ଚିତ୍ର ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପଣ୍ଡା ରହିଥିଲେ କଟକରୁ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।